ଆଜି ଆମେ ଗୋଟେ ବୀର ପୁରୁଷ ବିଷୟରେ ଜାଣିବା। ତାଙ୍କ ନାଁ ହେଉଛି ପିଲାମାନେ ସଇତାନ ସିଂ। ତାଙ୍କର ନାଁ କାଣା?
ସଇତାନ ସିଂ।
ସଇତାନ ସିଂ। ସଇତାନ ସିଂ ବୋଇଲେ ତମେ ମନେ ମନେ ଭାବୁଥିବ ସଇତାନ ବୋଇଲେ ଗୋଟେ ରାକ୍ଷସର ନାଁ ହେନି କି ହଁ କି ନି? କିନ୍ତୁ ସେ ରାକ୍ଷସ ନୁହେଁ, ସେ ଆମର ଲାଗି, ଆମର ଦେଶ ଲାଗି ଗୋଟେ ଗର୍ବ ଗୌରବର ଲୋକଟେ। ତାର ବିଷୟରେ ତମେ କେହି ଜାଣି ନାହିଁ। ଆଜି ସେ ମହାନ ଲୋକ ବିଷୟରେ ଆମେ ଜାଣିବା। ସଇତାନ ସିଂ କିଏ କି ନାଇଁ? ଯେତେବେଳେ କାଁ ହେଲା, ଆମର ଭାରତ ଆର୍ ଚୀନର ଯୁଦ୍ଧ ହଉଥିଲା, ଶୁଣିଛ ତମେ ଟିକେ ଟିକେ, ଭାରତ ଚୀନ ମଧ୍ୟରେ ଯୁଦ୍ଧ ହେଇଥିଲା, 1962 ମସିହାରେ ଯୁଦ୍ଧ ହେଇଥିଲା, ଜାଣିଛ, ମୁଇଁ କହିଥିଲି, ହଁ କି ନାଇଁ? ଯେତେବେଳେ ଯୁଦ୍ଧ ହେଇଥିଲା ସେ ସମୟରେ କାଁ ହେଲା, ଇଏ ନେଇକା ଆକ୍ଚୁଆଲିରେ ଇମାନେ ହଉଛନ୍ ହରିୟାଣା ପଟର ଲୋକ, ହେଲା। ଇମାନଙ୍କୁ ନେଇକି କେନକି ପଳେଇ ଆଇଲେ ନାଇଁ, ଆମର ଇପଟକୁ ନେଇକି ପଳେଇଲେ, ଚୀନ ପଟକୁ ନେଇକି ପଳେଇଲେ। ଇନେ ବର୍ଫିଲା ଜାଗା, ବରଫ ଏରିଆ, ହଁ କି ନାଇଁ? ଇମାନେ ଆକ୍ଚୁଆଲିରେ ତ ଇମାନେ ମଇଦାନ କ୍ଷେତ୍ରରେ ମାନେ ଏମିତି ଆମର ଏମିତି ନର୍ମାଲ ମାଟି ଉପରେ ଏମାନଙ୍କର ଯୁଦ୍ଧ କରିବାର ଏମାନଙ୍କର ଅନୁଭବ ଅଛେ, କିନ୍ତୁ ପାହାଡ଼ ଉପରେ ଯେନେ ବରଫ ଏରିଆରେ, ସେ ଜାଗାରେ ଏତେ ବରଫ, ଏତେ ଥଣ୍ଡା, ଏତେ ଥଣ୍ଡା ଯେ ପିଲାମାନେ ଫ୍ରିଜ ଭିତରେ ଯେମିତି ଥଣ୍ଡା ନାଇଁ, ହେମିତି ଥଣ୍ଡା। ଜଣକୁ ରଖିଦେଲେ ତମେ ସେନେ ରହିଗଲ ବେଲେ, ତାକୁ ନେଇକି ଛାଡ଼ିଦେଲେ ତମେ ଏମିତି ନ ମରିଯିବ। ତ ସେ ଏରିଆରେ ଏମାନଙ୍କର ଯୁଦ୍ଧ କରିବାର କୌଣସି ଅନୁଭବ ନାଇଁ ଥିଲା, ବୁଝିପାରିଲ କି ନାଇଁ? କାର? ସଇତାନ ସିଂର, ବୁଝିପାରିଲ କି ନାଇଁ? ସଇତାନ ସିଂ ସହିତ ସଇତାନ ଥିଲେ ସେନ, ସଇତାନ ସିଂ ଯିଏ ଥିଲେ ସିଏ ସେନର ଥିଲେ, ସିଏ ରେଜିମେଣ୍ଟର ସେ ଲେଫ୍ଟନାଣ୍ଟ ଥିଲେ। ଲେଫ୍ଟନାଣ୍ଟ ବୋଇଲେ ଆର୍ମି ମାନଙ୍କର ତାଙ୍କର ମୁଖ୍ୟ ଥିଲେ, ତାଙ୍କର କମାଣ୍ଡର ଥିଲେ। ଇଏ କମାଣ୍ଡର ଥିଲେ, ତାଙ୍କର ଅଣ୍ଡରରେ 124 ଜଣ ସିପାହୀ ଥିଲେ, ଭାରତୀୟ ଯବାନ ଥିଲେ। ଇମାନେ ଯେନେ ଜଗିଥିଲେ, ବୁଝିପାରିଲ କି ନାଇଁ? ଠିକ ସେତ୍କି ବେଳକୁ ଇମାନଙ୍କର ସାମ୍ନାକୁ ପାଖାପାଖି 3000 ଚିନି ସୈନିକ, ଚିନି ମାନେ ଚାଉ ମାଉ କାଉ ମାନେ ଚିନି ଚିନି ଚିନି, ବୁଝିପାରିଲନି? ଚିନି ସୈନିକ ପ୍ରାୟ 3000 ସୈନିକ ଆସିଲେ। ଆର୍ ଏମିତି ସୈନିକ ଆସିଲେ ପିଲାମାନେ, ଖାଲି ସେମାନେ ଏମିତି ନଣେ ଆସିଥିଲେ, ତାଙ୍କର ସାଙ୍ଗରେ ସେମାନେ ବିଭିନ୍ନ ପ୍ରକାର ଯୁଦ୍ଧାସ୍ତ୍ର, ଆଧୁନିକ ଯୁଦ୍ଧାସ୍ତ୍ର। ଆର୍ ଇମାନଙ୍କର ପାଖରେ ଆକ୍ଚୁଆଲି ଯେନ୍ ଆମର ସଇତାନ ସିଂ, ଇମାନଙ୍କର ପାଖରେ ଆଧୁନିକ ଯୁଦ୍ଧାସ୍ତ୍ର ନାଇଁ ଥିଲା। ଏମାନଙ୍କର ପାଖରେ ସେ ପୁରୁଣା କାଳିଆ ବନ୍ଧୁକ, ଏମିତି ମାନେ ଏମିତି ବନ୍ଧୁକ ଥିଲା ପୁରା, ସେଟା ଯେନ୍ଟା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେନ୍ ବନ୍ଧୁକକୁ ରିଜେକ୍ଟ କରାଯାଇଥିଲା ଟିକେ, ରିଜେକ୍ଟ ପିସ୍ ଏମାନଙ୍କର ପାଖରେ ଥିଲା। ଆଗରୁ କୌଣସି ତାଙ୍କର ପାଖରେ ବୁଲେଟ ପ୍ରୁଫ ଜ୍ୟାକେଟ କିଛି ନାଇଁ ଥିଲା ତାଙ୍କର ପାଖରେ, ଏମାନଙ୍କର ପାଖରେ, ବୁଝିପାର? ଚିନି ସୈନିକ ପଳେଇଲେ, ବୁଝିପାରିଲେ? ସେପଟେ ଚିନି ସୈନିକ, ଏପଟେ ଭାରତୀୟ ସୈନିକ। ଏମିତି ଜାଣିଲେ ନିକା ଇ କମାଣ୍ଡର ଯିଏ ଉପର ଲେବୁଲର ଅଫିସର, ଇମାନେ କାଁ ବୋଇଲେ ସୈତାନ ସିଂଙ୍କୁ କି ଯେ ତମେ ବାହାଦୁର, ତମେ ତ ବହୁତ ବୀର, କିନ୍ତୁ ଆମେ ଜାଣିଛୁ ତମେ ବହୁତ ବୀର, କିନ୍ତୁ ତମେ ଏତେ ଭୟଙ୍କର ଲୋକମାନଙ୍କୁ, ଏତେ ଲୋକ ସହିତ ତମେ 3000 ଲୋକ ସହିତ 124 ଲୋକ କେମିତି କି ମାଡ଼ ଲଗାବ? ହଁ କି ନାଇଁ? ସମ୍ଭବ ମାଡ଼ ଲଗାବାଟା ନାଇଁ। ତମେ ମାଡ଼ ଲାଗ ନାଇଁ, ତମେ ପଛକୁ ଫେରିକି ପଳେଇ ଆସ। ସୈତାନ ସିଂ ଏଥର ବୋଇଲେ କି ଆମେ ପଛକୁ ଫେରିକି ପଳେଇମୁ? ଆମେ ଛୁଆବେଳେ ପାଠ ପଢିଛୁ। କାଁ ପାଠ ପଢିଛୁ? ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ, ହଁ କି ନାଇଁ? ଛୁଆବେଳେ ଆମେ ପାଠ ପଢିଛୁ କି ବୀରର ଜାତକେ କାଇଁ ନା ପଛ ଘୁଞ୍ଚା ନାଇଁ ନ, ବୀରର ଜାତକେ କାଇଁ ନା ନାଇଁ ନ ପଛ ଘୁଞ୍ଚା ନାଇଁ ନ, କି ମୃତ୍ୟୁ ଭୟରେ ଆମେ କେତେବେଳେ ପଛକୁ ଘୁଚିମୁ ନାହିଁ, ବୁଝିପାରିଲ କି ନାଇଁ? ଏଥର ବୋଇଲେ କି ମାନେ ମାଡ଼ ଲାଗିଲେ, ବୁଝିପାରିଲେ କି ନାଇଁ? ସାଡୁ ଚିନି ସୈନିକ ମାନେ ହାମଲା କଲେ, ଆଡୁ ମାନେ ହାମଲା କଲେ, ବୁଝିପାରିଲ କି ନାଇଁ? ହାମଲାରେ କାଁ ହେଇଛେ, ପୁରା ସାଡୁ ସେମାନେ ବହୁତ ବଡ଼ ବଡ଼ ପ୍ରକାର ବମ୍ ଫୁଟ ପକଉଛନ୍, ବୁଝିପାରିଲ କି ନାଇଁ? ଏଥର ସୈତାନ ସିଂହର ତାର ହାତରେ ଗୁଳି ବାଜିଗଲା, ଇନେ ଗୁଳି ବାଜିଗଲା, ଛାତିରେ ଗୁଳି ବାଜିଗଲା, ସବୁଆଡ଼େ ଗଲା। ଫିର ବି ମାନେ, ବୁଝିଲେ କି ନାଇଁ, ମେସିନ ଗନ୍ରେ ଗୁଡ଼ରେ ତାଙ୍କର ସୂତାଟେ ବାନ୍ଧିଥାନ୍, ସେ ମେସିନ ଗନ୍ରେ ଟ୍ରିଗର ମାରିକି ଘିଚୁଥାନ୍ତି, ବୁଝିଲେ କି ନାଇଁ? ଧାନେ ଧାନେ ଧାନେ, ବୁଝିଲେ କି ନାଇଁ? ସେ ଯୁଦ୍ଧରେ ପିଲାମାନେ ଆମର 124ଟା ସୈନିକ ଥିଲେ, ଆମର 124ଟା ଭିତରୁ ପାଖାପାଖି 120 ସୈନିକ ଆମର ମୃତ୍ୟୁବରଣ କରିଗଲେ। ଆର୍ କେତେଟା ଆମର ଚାରିଟା କି ପାଞ୍ଚ ଜଣ ସେନୁ ବନ୍ଦୀ ହେଇଥିଲେ। କିନ୍ତୁ ଚାଇନାର ଚାଉ ମାଉ କାଉ ମାନଙ୍କର ତାଙ୍କର 1300 ସୈନ୍ୟ ସେନେ ପୁରା ମୃତ୍ୟୁବରଣ କରିଥିଲେ। କେତେ? 3000 ଭିତରୁ, ବୁଝିପାରିଲେ କି ନି? କବ୍ଜା କରିବାର ସ୍ୱପ୍ନ ଚାଇନା ମାନଙ୍କର କାଣା ଅଧୁରା ରହିଯାଇଥିଲା, ବୁଝିପାରିଲ କି ନି? ଏଇ ମହାପୁରୁଷ ବିଷୟରେ ତମେ ଶୁଣିଛ, ଯିଏକି ଯୁଦ୍ଧ ପରେ ପରମବୀର ଚକ୍ର ଉପାଧିରେ ତାକୁ ବିଭୂଷିତ କରାଗଲା। ଜାଣିଥିଲ ତାଙ୍କର ବିଷୟରେ? ଶୁଣିକି ମଜା ଲାଗିଲା?